ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀ ହେବା ପରେ ରାତି 3ଟାରେ ଶୋଉଛନ୍ତି ମୋହନ ଚରଣ ମାଝୀ, କାରଣ ପ୍ରତିଦିନ ତାଙ୍କୁ ଅନେକ ଲୋକ ଭେଟିବାକୁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ହେଲେ ବୋଲି ବଦଳି ଯାଇଥିବା ଧାରଣା ଯେମିତି ଲୋକଙ୍କ ମନରେ ନ ଆସୁ, ସେଥିପାଇଁ ସମସ୍ତଙ୍କୁ ଭେଟିବାକୁ ଚେଷ୍ଟା କରୁଛନ୍ତି। ଜନ୍ମମାଟି କେନ୍ଦୁଝର ରାଇକଳାକୁ ଯାଇଥିବା ବେଳେ ଏକଥା ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ନେଇ ପୁରା ଗାଁ ଉତ୍ସବ ମୁଖର ହୋଇଉଠିଥିଲା। ନିଜ ଘରକୁ ଯାଇ ମାଙ୍କ ହାତରୁ ମନପସନ୍ଦର ପଖାଳ, ଶାଗ ଭଜା, ବଢ଼ିଚୁରା ଖାଇଥିଲେ। ଗାଁକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଶାଳ ରୋଡ ଶୋରେ ଝୁମ୍ପୁରା ଯାଇଥିଲେ। ଆଉ ଝୁମ୍ପୁରା ହାଇସ୍କୁଲରେ ନିଜ ମ୍ୟାଟ୍ରିକ ସହପାଠୀଙ୍କୁ ଭେଟିବା ସହିତ ଫଟୋ ମଧ୍ୟ ଉଠାଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ଜନ୍ମ ମାଟିର ଅନୁଭୂତି ବଖାଣିଥିଲେ ମୋହନ।
ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଲାଗି ନିଜ ଗାଁ କେନ୍ଦୁଝର ଜିଲ୍ଲା ରାଇକଳାରେ ପାଦ ରଖିଛନ୍ତି ମୋହନ ମାଝୀ। ବିଶାଳ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଛନ୍ତି ଲୋକେ। ଗାଁରେ ସଭା କରି ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଆଉ ନିଜ ଘରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିବା ସହ ମନ ପସନ୍ଦର ଖାଦ୍ୟ ଖାଇଛନ୍ତି। ଗାଁ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିବା କଥା, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷର ରାଜନୈତିକ ଯାତ୍ରା ସମ୍ପର୍କରେ ବଖାଣିଥିଲେ ମୋହନ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବା ପରେ ସେ ରାତି 3ଟାରେ ଶୋଉଛନ୍ତି, ଦିନେ ଦିନେ ଭୋର 5ଟା ହୋଇଯାଉଛି। ପ୍ରତିଦିନ ଲୋକମାନେ ତାଙ୍କୁ ଭେଟିବାକୁ ଆସୁଛନ୍ତି। ଦେଖା ନ କଲେ କାଳେ ସେମାନେ ମନ ଊଣା କରିବେ, ସେଥିପାଇଁ ସମସ୍ତଙ୍କୁ ସମୟ ଦେବାକୁ ସେ ଚେଷ୍ଟା କରୁଛନ୍ତି।
ପ୍ରାୟ ଯେଉଁଦିନ ଠାରୁ ମୁଁ ମୁଖ୍ୟମନ୍ତ୍ରୀ ହେଲି, ପ୍ରତିଦିନ 3ଟା ପରେ ମୁଁ ଶୋଉଛି। ଗୋଟିଏ ଦିନ 5ଟା ବେଳେ ଶୋଇଲି। ଭେଟିବି ଲୋକମାନଙ୍କୁ, ମୋ ଲୋକମାନେ ଆସିଛନ୍ତି, କାହାର ମନ କଷ୍ଟ ହେବ, ଦୁଃଖ ହେବ। ଆଗରେ ଫୋନ୍ ଉଠାଉଥିଲା, ଏବେ ଉଠାଉ ନାହିଁ। ଆଗରେ ଭେଟୁଥିଲା, ଏବେ ଭେଟୁ ନାହିଁ। ତେଣୁ ମୋର ମଧ୍ୟ ବହୁତ ଭୟ ଅଛି ଆପଣମାନଙ୍କ ପାଖରେ। ମୋର ଭୟ ଥାଉ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଥାଉ ମୋ ପ୍ରତି, ଏତିକି ମୋର ଆପଣମାନଙ୍କ ନିକଟରେ ନିବେଦନ। ଆଉ କିଛି ମୁଁ କହିବି ନାହିଁ।
ସୋମବାର ଦିନ ପ୍ରାୟ 11ଟା ବେଳେ ହେଲିକପ୍ଟର ଯୋଗେ ରାଇକଳାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରୁ ଏକ ରୋଡ ଶୋରେ ଝୁମ୍ପୁରା ଅଭିମୁଖେ ଯାଇଥିଲେ। ରାସ୍ତାର ଦୁଇପଟେ ହଜାର ହଜାର ଲୋକ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଝୁମ୍ପୁରା ହାଇସ୍କୁଲରେ ପହଞ୍ଚି ତାଙ୍କ 1987 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ସହପାଠୀମାନଙ୍କୁ ଭେଟିଥିଲେ, ଗ୍ରୁପ୍ ଫଟୋ ଉଠାଇଥିଲେ। ଝୁମ୍ପୁରାରେ ଆୟୋଜିତ ଏକ ସଭାରେ ଜନ୍ମ ମାଟିର ଅଙ୍ଗେନିଭା କଥା କହିଥିଲେ। କେମିତି ମାଙ୍କ ସହ ଝୁମ୍ପୁରା ବଜାର ଆସୁଥିଲେ, ଏଇଠି ପଢୁଥିଲେ, ଏବେ ଝୁମ୍ପୁରା ବଜାରରେ ସେଭଳି କିଛି ପରିବର୍ତ୍ତନ ହୋଇନଥିବା କହିଛନ୍ତି ମୋହନ।
ନିଶ୍ଚିତ ଭାବରେ ଭାରି ଖୁସି ଲାଗୁଛି। ମୋ ପାଖରେ ଧର୍ମପତ୍ନୀ ଅଛନ୍ତି, ମୋ ଭଉଣୀ ଆସିଛନ୍ତି ଏବଂ ଆମର ଯେତେ ସବୁ ବନ୍ଧୁବାନ୍ଧବ ଲୋକ ସବୁ ଆସିଛନ୍ତି, ଗାଁ ଲୋକ ସବୁ ଆସିଛନ୍ତି। ଏ ସମସ୍ତଙ୍କର ଉପସ୍ଥିତି ଆଜି ମୋତେ ନିଶ୍ଚିତ ଭାବରେ ଭାବବିହ୍ୱଳ କରିଛି।
ମୋହନ ଭାଇ ବହୁତ ଅମାୟିକ ବ୍ୟକ୍ତି ଥିଲେ ଆଉ ସଦାବେଳେ ସିଏ ପ୍ରଥମ ବେଞ୍ଚରେ ବସିବା ପାଇଁ ଚେଷ୍ଟା କରୁଥିଲେ। ପ୍ରଥମ ବେଞ୍ଚରେ ସେ ଅଷ୍ଟମ ଶ୍ରେଣୀରେ ଯେତେବେଳେ ଆସିଲେ, ସାଇକେଲରେ ଏଠି ଆସିଲେ ଆଉ ଆଜି ଆମର ହେଲିକପ୍ଟରରେ ଆସିଲେ, ତଥାପି ଦେଖୁଛନ୍ତି ଠିକ୍ ସମସ୍ତଙ୍କ ସାଙ୍ଗରେ ହାତ ମିଳାଉଛନ୍ତି।
ସିଏ ଯେତେବେଳେ ଆମ ସାଙ୍ଗେ ପଢୁଥିଲେ, ପଢିକି ପାସ୍ କଲା ପରେ ଶିଶୁ ମନ୍ଦିରରେ ସିଏ ଗୁରୁଜୀ ଭାବେ କରୁଥିଲେ। ହେଲା, ଗୁରୁଜୀ ପରେ ସରପଞ୍ଚରେ ଷ୍ଟାଣ୍ଡ କଲେ, ସରପଞ୍ଚ ହେଲେ, ସରପଞ୍ଚ ପରେ ଚାରିଥର ବିଧାୟକ ହେଲେ। ବିଧାୟକ ପରେ ମାନେ ଆମେ ଭାବିନଥିଲୁ କି ଯେ ଆମର ଫ୍ରେଣ୍ଡ ଜଣେ ସିଏମ୍ ହେବେ କହିକି।
ଝୁମ୍ପୁରା ସଭା ସାରି ଅପରାହ୍ନ 3ଟା ବେଳେ ନିଜ ଗାଁ ରାଇକଳାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଗାଁରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଲାଗି ବ୍ୟାପକ ଆୟୋଜନ କରାଯାଇଥିଲା। ଘର ଦୁଆର ମୁହଁରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହଧର୍ମିଣୀଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ ପରିବାର ଲୋକେ। ପରିବାର ସଦସ୍ୟ ଓ ପଡ଼ୋଶୀଙ୍କୁ ଭେଟି ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ମନପସନ୍ଦର ପଖାଳ, ବଡ଼ିଚୁରା, ଶାଗ ଭଜା, ଝୁଡ଼ୁଙ୍ଗ, ଆଳୁ ଭଜା, ଆଳୁ କୁନ୍ଦୁରି ଭଜା, ଆଳୁ ଭର୍ତ୍ତା ନିଜ ହାତରେ ମୁଖ୍ୟମନ୍ତ୍ରୀଙ୍କୁ ଖୁଆଇ ଦେଇଥିଲେ ତାଙ୍କ ମା ବାଲେଶ୍ୱରୀ ମାଝୀ।
ଗାଁରେ ମା ଯାହା ରୋଷେଇ କରିଥିବେ, ଶାଗ, ପଖାଳ ଭାତ ସହିତ ଶାଗ ହଉ, ସେ ବଡ଼ି ଟିକେ ହଉ, କିମ୍ବା ଆପଣଙ୍କର ସଜନା ଶାଗ ଟିକେ ହଉ, କିମ୍ବା କୁନ୍ଦୁରି ଭଜା ଟିକେ ହଉ, ରୁମା ଛୁଇଁ ଭଜା ଟିକେ ହଉ, ଛୁଇଁ ଭଜା ଟିକେ ହଉ ଏବଂ ଆପଣଙ୍କର ବାଇଗଣ ଭର୍ତ୍ତା ଟିକେ ହଉ ବା ଆଳୁ ଭଜା ଟିକେ ହଉ, ଇଏ ସମସ୍ତଙ୍କୁ ଖାଇବାରେ ଯେଉଁ ଅପ୍ରିୟ ଆନନ୍ଦ ଆଉ ମଜା ଅଛି, ବାସ୍ତବିକ ଫାଇଭ ଷ୍ଟାର ହୋଟେଲରେ ବି ସେ ପ୍ରକାରର ମଜା ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ।
ଏଣୁ ସେଥିରେ ଗୋଟିଏ କଥା ଅଛି ଯେ ମାର ସ୍ନେହ ମମତା।
ସବୁବେଳେ ଏମିତି ଆସୁଛୁ, ଆଉ ଆଜି ଟିକେ ଅଲଗା ପ୍ରକାର, ଯେହେତୁ ବଡ଼ ପଦବୀ ମିଳିଛି, ଯାହା ହେଲେ ବି ଆମକୁ ପ୍ରୋଟୋକଲରେ ରହିବା ପାଇଁ ପଡୁଛି। ତେଣୁ କରିକି ଖୁସି, ବହୁତ ଖୁସି ଆସିଛି।
ଜନ୍ମମାଟିରେ ଆତ୍ମବିଭୋର ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ଲୋକଙ୍କୁ ଭେଟିଲେ, ହାଇସ୍କୁଲ ସହପାଠୀଙ୍କ ସହ ଫଟୋ ମଧ୍ୟ ଉଠାଇଲେ। ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ବିକାଶର ପ୍ରତିଶ୍ରୁତି ଦେଲେ। ଖରିଫ ଋତୁରେ ଧାନ ଏମ୍ଏସ୍ପି ହେବ 3100 ଟଙ୍କା। ଖୁବ୍ଶୀଘ୍ର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖାଏଁ ମିଳିବ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ହେବ ସାମଗ୍ରିକ ବିକାଶ। ଗାଁ ପୁଅକୁ ମୁଖ୍ୟମନ୍ତ୍ରୀ ଭାବେ ପାଇ ରାଇକଳାବାସୀଙ୍କ ଖୁସି ଥିଲା ଢେର ଅଧିକ। କେନ୍ଦୁଝରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଭୟ ମହାପାତ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।